ଆଜି ରାସ୍ତା ନିର୍ମାଣ ଦାବିକୁ ନେଇ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛନିଜଗ ପଞ୍ଚାୟତର ଚକରୋଡ଼ା ଛକଠାରେ ପୁରୀ ଚାରିଛକ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଚାରି ମୌଜାର ଗ୍ରାମବାସୀ। ପ୍ରକାଶ ଥାଉ କି, ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ଗ୍ରାମକୁ ରାସ୍ତା ନାହିଁ। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ରାସ୍ତା ରୋକ କରିବା ଲାଗି ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ।
ଅଜୟ ପରିଡ଼ା, ଛଣିଜଙ୍ଗ ପଞ୍ଚାୟତ, ଗ୍ରାମ ଆମ୍ପର। ଆଜି ଏ ଚୋକରଡ଼ା ଗ୍ରାମରେ ଦୀର୍ଘ 76 ବର୍ଷ ଦେଶ ସ୍ୱାଧୀନ ହେବା ଭିତରେ ଆପଣଙ୍କର ବିକାଶର ରାସ୍ତା ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। ଆପଣମାନେ ନିଜେ ଦେଖିପାରିବେ, ଆମର ମୁଖ୍ୟମନ୍ତ୍ରୀଙ୍କ ବାପାଙ୍କର ମୂର୍ତ୍ତି ଚୋକଡ଼ା ଗ୍ରାମବାସୀମାନେ କେମିତି ସ୍ୱଚ୍ଛଳ ପରିଷ୍କାର ଭାବରେ ରଖିଛନ୍ତି। ହେଲେ ଗ୍ରାମବାସୀମାନେ କେଉଁଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି, ସେମାନଙ୍କର ରାସ୍ତା ନାହିଁ। ତେଣୁକରି ଆମର ସରକାରଙ୍କ ପାଖରେ ଏତିକି ଦାବି, ଚୋକଡ଼ା ଗ୍ରାମର ରାସ୍ତା ଖୁବ୍ ଶୀଘ୍ର ମରାମତି କରାଯାଉ। ଯଦି ଆ ପାଇଁ କିଛି ପଦକ୍ଷେପ ନ ଦିଆଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସରକାରଙ୍କ ସହିତ ଲଢ଼େଇ କରିବୁ। ବେଳା ପଡ଼ିଲେ ବ୍ଲକ ଘେରାଉ ହେବ, ଥାନା ଘେରାଉ ହେବ, ଏ ଦାବି ଆମର ପୂରଣ ହେବ। ବୋଲ ଭାରତ ମାତା କି!
ସକାଳ 10ଟାରୁ ଚକରୋଡ଼ା, ବସନ୍ତପୁର, ବେଗୁନିଆ ଓ କେଉଟସାଲଦାର ଶତାଧିକ ମହିଳା ଓ ପୁରୁଷ ରାସ୍ତାରେ ବସି ରହିଥିଲେ। ଖବର ପାଇ ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି, ନିମାପଡ଼ା ବିଡିଓ ବସନ୍ତ କୁମାର ମଲ୍ଲିକ, ସରକାରୀ ଯନ୍ତ୍ରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ସରକାରୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି 3 ମାସ ମଧ୍ୟରେ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଅବରୋଧକାରୀମାନେ ରାସ୍ତାରୁ ଉଠିଥିଲେ।
ଗ୍ରାମ ଜାଣି ଟିକେ ଯାଆନ୍ତୁ। ଆମେ କ'ଣ କରିଛୁ? ଆମର କ'ଣ କିଛି ନ୍ୟାଯ୍ୟ ଦାବି ଆମର କିଛି ନାହିଁ ନା ଆମେ ପୋଷ୍ୟ ପୁତ୍ର? ତେଣୁକରି ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଦେଖନ୍ତୁ, ଖାଲି ଆମ ମୌଜା ନୁହଁ, ଚାରି ମୌଜାକୁ ବିଲ ସାଇଡ଼ ଲଗେଇ 10-15 ଖଣ୍ଡ ଗାଁ ଏପଟେ ଯାତାୟାତ ଏବଂ ନିମାପଡ଼ା ବିଭାଗ। ଆପଣ ଦେଖନ୍ତୁ, କାଲି ନା ପରଦିନ ଗୋଟେ ଟ୍ରକ୍ ନଉଠିଥିଲା। ଆପଣ ଚାଲନ୍ତୁ ସାର୍, ଚିହ୍ନ ଦେଖିବେ।
ଯଦି କାର୍ଯ୍ୟ କରାନଯାଏ, ତେବେ ଚାରି ମୌଜା ଗ୍ରାମବାସୀମାନେ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମର ଆଲୋକ ନାୟକ, ଅଜିତ କୁମାର ନାୟକ, ଅଭୟ ନାୟକ ପ୍ରମୁଖ ଜଣାଇଛନ୍ତି।
ନା, ଅମର ନାୟକ, ଗ୍ରାମ ଚକରଡ଼ା। ଆଜ୍ଞା ଦେଖନ୍ତୁ, ଅନେକ ଦିନ ହେଲା ଏଇ ରାସ୍ତାର ସମସ୍ୟା ଆମର ଲାଗି ରହିଛି। ଏଇ ଯେଉଁ ରାସ୍ତା ଆମର କନେକ୍ସର ମୁଖ୍ୟ ରାସ୍ତାରୁ ଚାରି ମୌଜା ରାସ୍ତା ପ୍ରାୟ 40ରୁ 50 ବର୍ଷ ହେବ, ମୁଠାଏ ବି ମାଟି ବି ପଡ଼ିନି। ତେଣୁକରି ଆଜି ଆନ୍ଦୋଳନ ହେବାର ମୁଖ୍ୟ କାରଣ ହେଉଛି କେବଳ ଆମର ରାସ୍ତା। ଆଉ କିଛି ମଧ୍ୟ କିଛି ନଥିଲେ ବି ଆମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଆମେ ଅନୁରୋଧ କରୁଛୁ, ମାନେ ସରକାରକୁ ଆମେ ଅନୁରୋଧ କରୁଛୁ, ଏ ରାସ୍ତାର ସମସ୍ୟା ଦୂର କଲେ ଆମେ ସମସ୍ତେ ଖୁସି ହେବୁ। ଏହା ହେଉଛି ଆମର ଦାବି।
ଏହି ରାସ୍ତା ଅବରୋଧରେ ବିଜେପି ନେତା ଭକ୍ତଚରଣ ବିଶ୍ୱାଳ, ଅଜୟ ପରିଡ଼ା, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ପୂର୍ବତନ ସରପଞ୍ଚ ବଟକୃଷ୍ଣ ସ୍ୱାଇଁ, ବିଜେପି ନେତା କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ 200ରୁ ଉର୍ଦ୍ଧ୍ୱ ଗ୍ରାମର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।